ଉଦ୍ଦୀପନା ମାଙ୍କୁ ସେମାନେ ଆଜି କ୍ଷେତ୍ରରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ହଳଦୀ ଗାଁ ଗହଳିରୁ ଆସିଥିବା ଆଦିବାସୀ ମହିଳାମାନେ ମଧ୍ୟ ମାଙ୍କୁ ଲାଭ କରିବା ପାଇଁ ଆଜି ଭକ୍ତମାନଙ୍କ ଗ୍ରହଣ ମାଙ୍କୁ ଗ୍ରହଣ କରିବା।
ଛେରା ପହରା କରିବେ। ସାବର ଶ୍ରୀକ୍ଷେତ୍ରର ଆସିବ ଶ୍ରୀ ବଳଭଦ୍ରଙ୍କର ରଥରେ ଦୁରୁଆ ଗଣ୍ଡ ଲଗାଇବେ। ସେମାନେ ଆସୁଛନ୍ତି ନନ୍ଦପୁର ବ୍ଲକର କରୁଣାମୟୀ ମାଙ୍କୁ ଦର୍ଶନ କରିବା ପାଇଁ ଏହି ବଡ଼ଦାଣ୍ଡ ରଥଯାତ୍ରା, ଏହି ରଥଯାତ୍ରା, ଏହି ରଥ
ପ୍ରଭୁଙ୍କୁ ଜାବୁଡ଼ି ଧରିଛି, ତାଙ୍କୁ ନଚେଇ ନଚେଇ ଝୁଲେଇ ଝୁଲେଇ ରଥ ଆଡ଼କୁ ନେଇ ଆସୁଛି। ପୁରା ସାବର
ବ୍ୟକ୍ତି ଏବଂ ଏହି ଏକ ମଧ୍ୟରେ ଅନେକ ସମ୍ଭାବନାକୁ ଭକ୍ତ ଅନୁଭବ କରୁଛି। ଆଜି ଅନନ୍ତ ବ୍ୟାକୁଳ, ଭଗବାନ ମଧ୍ୟ ସେତିକି ବ୍ୟାକୁଳ ହୋଇଉଠିଛନ୍ତି, ଠାକୁର ନିଜେ ବ୍ୟାକୁଳ ହୋଇଉଠିଛନ୍ତି। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ କରାଯାଉଛି। ସାବର ଶ୍ରୀକ୍ଷେତ୍ର କୋରାପୁଟ ଶ୍ରୀ ଜଗନ୍ନାଥ ମନ୍ଦିର ତରଫରୁ ଦୁଇ ଗୋଟି ପୁସ୍ତକ ଉନ୍ମୋଚନ କରାଯିବ। କମାରଗୁଡ଼ାର ନୀଳକଣ୍ଠ ପରଜା, କମାରଗୁଡ଼ାର ମାଧବ କମାର, ଉପର ପାକଣ୍ଡଳର ଡମ୍ବୁ ନାୟକ, ତେନ୍ତୁଳିଗୁଡ଼ାର ତ୍ରିନାଥ ନାୟକ, ପହରା କରିଥିବା ଶ୍ରୀ ସାଧୁ ସାମନ୍ତଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଆସିବେ।
ଏକ ମା ଭଉଣୀମାନେ ନିକଟ।
ସିଧା ସିଧା କର, ସିଧା।